ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 8 ଠାରୁ ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖ। କହୁଛି, ଗୋଟିଏ ମୁଣିରେ ଧଳା ଓ କଳା ରଙ୍ଗର ମୋଟ 35ଟି ବଲ୍ ଅଛି। ଧଳା ବଲ୍ ସଂଖ୍ୟାର 2/3 ସହ କଳା ବଲ୍ ସଂଖ୍ୟାର 1/2 ସମାନ ଅଟେ। ତେବେ ମୁଣିରେ ଯଥାକ୍ରମେ କେତୋଟି ଧଳା ଓ କଳା ବଲ୍ ଅଛି? ଓକେ, ତ ଏଇ କ୍ୱେଶ୍ଚିନ୍ଟି କେମିତି କରିବା? ମନେକର ଆମେ ଆମ ପାଖରେ ଧଳା ବଲ୍, କଳା ବଲ୍ କେତେଟା ଅଛି ଆମେ ଜାଣିନେ। ତେଣୁକରି ଆମେ ଧଳା ବଲ୍ ସଂଖ୍ୟାକୁ ନେଇଯିବା ଏକ୍ସ, କଳା ବଲ୍ ସଂଖ୍ୟାକୁ ଆମେ ନେଇଯିବା ୱାଇ। ତାହେଲେ ପ୍ରଥମ ଲାଇନ୍ କ'ଣ କହିଛି? ମୁଣିରେ ଧଳା ଓ କଳା ରଙ୍ଗର ମୋଟ 35ଟି ବଲ୍ ଅଛି। ତାହେଲେ ଏକ୍ସ ହେଉଛି ଧଳା ବଲ୍, ୱାଇ ହେଉଛି କଳା ବଲ୍, ଦୁଇଟା ମିଶିକିରି କେତେଟି ନା 35ଟି ବଲ୍ ଅଛି। ତାହେଲେ ସମୀକରଣ 1 ମିଳିଗଲା। ତାପରେ ଦେଖ, ତାପରେ କ'ଣ କହିଛି ସେକେଣ୍ଡ ଲାଇନ୍? ଧଳା ବଲ୍ ସଂଖ୍ୟାର 2/3 ସହ, ଧଳା ବଲ୍ ସଂଖ୍ୟାର 2/3 ସହ କଳା ବଲ୍ ସଂଖ୍ୟାର ଏକ ବାଇ, କଳା ବଲ୍ ହେଉଛି ୱାଇର 1/2 ସମାନ ଅଟେ। ତାହେଲେ 2x by 3 is equal to y by 2, that implies ଦୁଇ ଦିନ ହେଇଯିବ କେତେ ନା 4x is equal to 3y। ତାହେଲେ ଏକ୍ସ ଆମେ ଏଠୁ ବାହାର କରିଦେବା। X is equal to 3y by କେତେ ହେଇଯିବ ନା 4। ଓକେ, ତ ଏକ୍ସର ମୂଲ୍ୟ ଏଠି ଆମର ମିଳିଗଲା। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ପ୍ରଥମ ଇକ୍ୱେସନ୍ ଦେଖିଲ, x plus y is equal to 35, ତାହେଲେ ଏକ୍ସର ମୂଲ୍ୟ ଆମେ ପାଇଲେ 3y by 4। ସେଇଥିରେ ଆମେ କ'ଣ କରିବା ନା ଏକ୍ସ ଜାଗାରେ ୱାଇର ମୂଲ୍ୟ ଆମେ ବସେଇଦେବା। ଦେଖ କେତେ ହେଇଯିବ ନା 3y by 4 plus y is equal to 35। ତାହେଲେ 3y plus 4y by 4 is equal to 35। ତାହେଲେ ଚାରି ତିନି କେତେ ହେଇଯାଉଛି ନା 7y is equal to 35 ଚଉ କେତେ ହେଇଯିବ? ପାଞ୍ଚ 20, ଶୂନ ରଖିନେଲା ଦୁଇ, ଚାରି ତିରି 12, ଦୁଇ 14। ତାହେଲେ ୱାଇ is equal to 140 by 7 ହେଇଯିବ। ସାତ ଦୁନେ 14, ମାନେ ୱାଇ ହେଇଗଲା 20। ତାହେଲେ ୱାଇ ଯଦି 20 ହେଇଗଲା, ଆମେ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଏଠି ବସେଇଦେବା, 20 is equal to 35। ତାହେଲେ ଏକ୍ସ is equal to କେତେ ହେଇଯିବ ନା 35 ମାଇନସ୍ 20 is equal to 15। ତାହେଲେ ଏକ୍ସ ହେଇଗଲା 15, ୱାଇ ହେଇଗଲା ଆମର 20। ତାହେଲେ ଏକ୍ସକୁ ଆମେ ମାନିଥିଲେ ଧଳା, ତାହେଲେ ଏକ୍ସର ମୂଲ୍ୟ ହେଇଗଲା 15, ୱାଇକୁ ମାନିଥିଲେ ଆମେ କଳା, ତାହେଲେ ୱାଇର ମୂଲ୍ୟ ହେଲା 20। ତାହେଲେ ପ୍ରଶ୍ନରେ ଆମକୁ କ'ଣ କହିଛି? ମୁଣିରେ ଯଥାକ୍ରମେ କେତୋଟି ଧଳା ଓ କଳା ବଲ୍ ଅଛି? ତାହେଲେ ଧଳା ବଲ୍ ଅଛି ଆମର 15ଟି, କଳା ବଲ୍ ଅଛି 20ଟି। ଦେଖ କେଉଁ ଅପସନ୍ ହେବ? ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଇଠି ଆମେ କ୍ୱେଶ୍ଚିନ୍ ନମ୍ବର 9 ଡିସ୍କସନ୍ କରିବା। ଦେଖ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? କହୁଛି, ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଦୁଇ ପଞ୍ଚମାଂଶ କାରରେ ଆସନ୍ତି। ଅବଶିଷ୍ଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ବିଦ୍ୟାଳୟକୁ ବସ୍ରେ ଆସନ୍ତି ଏବଂ ବଳକା 180 ଛାତ୍ରଛାତ୍ରୀ ଚାଲି ଚାଲି ଆସନ୍ତି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା କେତେ? ତାହେଲେ ଆମକୁ ପଚାରିଲେ ଯେ ମୋଟ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? ତାହେଲେ ଆମେ ଜାଣିନେ, ତେଣୁକରି ମୋଟ ଛାତ୍ରଛାତ୍ରୀକୁ ଆମେ ନେଇଯିବା କ'ଣ ନା ଏକ୍ସ ନେଇଯିବା। ଓକେ, ତାହେଲେ ପ୍ରଥମ ଲାଇନ୍ କ'ଣ କହୁଛି ଦେଖ। କହୁଛି, ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଦୁଇ ପଞ୍ଚମାଂଶ କାରରେ ଆସନ୍ତି। ତାହେଲେ କାରରେ କେତେ ଆସନ୍ତି? କାର୍ ଆସନ୍ତି ଏକ୍ସର ଦୁଇ ପଞ୍ଚମାଂଶ ମାନେ 2/5, ମାନେ 2x by 5 ଆମର କେଉଁଥିରେ ଆସନ୍ତି ନା କାରରେ ଆସନ୍ତି। ଓକେ, ତାହେଲେ ତାପରେ କ'ଣ କହୁଛି? ଅବଶିଷ୍ଟ କେତେ ରହିବେ ନା ଏକ୍ସ ଟୋଟାଲ୍, ଆଉ କାର୍ ଫେଡ଼ିଦେବା 2x by 5। ତାହେଲେ ଅବଶିଷ୍ଟ କେତେ ବଞ୍ଚିବ ନା 5x minus 2x by 5 is equal to 3x by 5। ଇଏ ହେଲା ଅବଶିଷ୍ଟ। ଏହି ଅବଶିଷ୍ଟରୁ ଛାତ୍ରଛାତ୍ରୀ, ଏହି ଅବଶିଷ୍ଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ବିଦ୍ୟାଳୟକୁ ବସ୍ରେ ଆସନ୍ତି। ଅବଶିଷ୍ଟ ରହିଲେ କେତେ ନା 3x by 5ର ଏକ ଚତୁର୍ଥାଂଶ ମାନେ 1/4, ତା ଅର୍ଥ 3x by 20 ପିଲା କେଉଁଥିରେ ଆସନ୍ତି ନା ବସ୍ରେ ଆସନ୍ତି। ଓକେ, ତାହେଲେ ବଳି ପଡ଼ିବେ କେତେ? ଅବଶିଷ୍ଟ ଥିଲା 3x by 5, 3x by 5 ଥିଲା, ତା ଦେହରୁ ବସ୍ରେ ପଡ଼ିଲେ କେତେ ନା 3x by 20। ଆଉ କେତେ ବଳି ପଡ଼ିବେ ନା ପାଞ୍ଚ 20 ଲସାଗୁ 20 ପଳେଇବ, ପାଞ୍ଚ ଚଉ ଚାରି ତିରି 12 x minus 3x is equal to 12 ତିନି ଗଲା କେତେ ନା 9x by 20। ତାହେଲେ ଅବଶିଷ୍ଟ ରହିଲେ କେତେ? 9x by 20। ତାହେଲେ ତାପରେ କ'ଣ ଲାଇନ୍ କହୁଛି ଦେଖ ନା ବଳକା 180 ଛାତ୍ରଛାତ୍ରୀ ଚାଲି ଚାଲି ଆସନ୍ତି। ଚାଲି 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 ଆସନ୍ତି କେତେ ନା 180। ତାହେଲେ ଅବଶିଷ୍ଟ କେତେ? ତାହେଲେ 9x by 20, 9x by 20 ହେଉଛନ୍ତି କେତେ ନା 180। ଏତିକି ବଳି ପଡ଼ୁଛନ୍ତି। ତାହେଲେ 9x is equal to କେତେ ହେଇଯିବ ନା 180 ମଲ୍ଟିପ୍ଲାଏ 20, ଏପଟେ ହରଣ ହେଇଯିବ, ଗୁଣା ହେଇଯିବ। ତାହେଲେ ଏକ୍ସ is equal to କେତେ ହେଇଯିବ ନା 180 ମଲ୍ଟିପ୍ଲାଏ 20 କରିଦେବା, ଡିଭାଇଡ଼ କରିଦେବା କେତେ ନା 9। ତାହେଲେ 9 କାଟିଲେ 9 ଦୁନେ 18, 20, 20 ଗୁଣନ 20 ହେବ କେତେ ନା 400। ତାହେଲେ ମୋଟ ପିଲା ସଂଖ୍ୟା ବିଦ୍ୟାଳୟରେ କେତେ ନା 400। ତାହେଲେ କେଉଁ ଅପସନ୍ ହେବ? ତମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 8 ଏବଂ 9 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 10 ଡିସ୍କସନ୍ କରିବା। ଦେଖ, ନମ୍ବର 10 କ'ଣ କହୁଛି ଦେଖ। କହୁଛି ଗୋଟିଏ ସଂଖ୍ୟାର 35% ସେହି ସଂଖ୍ୟାର 50% ଠାରୁ 12 ଉଣା ହେଲେ ସେହି ସଂଖ୍ୟାଟି କେତେ? ତାହେଲେ ଆମକୁ ସଂଖ୍ୟାଟି ପଚାରିଲା। ତାହେଲେ ଆମେ ସଂଖ୍ୟାଟି ଜାଣିନେ। ତାହେଲେ ମନେକର ସଂଖ୍ୟାଟି ହେଉଛି କେତେ ନା ଏକ୍ସ। ଓକେ, ତାହେଲେ ଏକ୍ସର 35% କେତେ ହେଇଯିବ? ତାହେଲେ 35% ହେଲେ 35 ଏକ୍ସ ବାଇ 100। ତାପରେ କହିଛି ସେଇ ସଂଖ୍ୟାର 50%। ତାହେଲେ 50% ହେଲେ କେତେ ହେଇଯିବ ନା ଏକ୍ସର 50% ମାନେ 50 ବାଇ 100। ତାହେଲେ କେତେ ହେଇଯିବ? 50 ଏକ୍ସ ବାଇ 100। ତାପରେ କ'ଣ କହିଛି? 50% ଠାରୁ 12 ଉଣା, ତା ଅର୍ଥ କ'ଣ? 50 ଏକ୍ସ ବାଇ 100 ମାଇନସ୍ 35 ଏକ୍ସ ବାଇ 100 is equal to 12। ତାହେଲେ ଆମେ ଏଠି ବାହାର କରିପାରିବା ନାହିଁ ସଂଖ୍ୟାଟି, ଏକ୍ସ ବାହାରିଯିବ। ତାହେଲେ 100 ଯିବ ପଡ଼ି ଲସାଗୁ ଗଲେ 50 X minus 35 X is equal to 12। ତାହେଲେ 50ରୁ 35 ଗଲେ କେତେ ହେଇଯିବ ନା 15 ଏକ୍ସ is equal to 12 ଗୁଣନ 100। ତାହେଲେ ଏକ୍ସ is equal to କେତେ ହେଇଯିବ? 12 ଗୁଣନ 100 ବାଇ କରିଦେବା 15। 5 କାଟିଲେ 5 ତିରି 15, 5 କାଟିଲେ 20 ପଞ୍ଚା 100, 3 କାଟିଲେ 3 ଚଉ 12। ତାହେଲେ କେତେ ହେଇଯିବ? 4 ଦିନ 8, 80। ତାହେଲେ ସଂଖ୍ୟାଟି କେତେ ହେଇଯାଉଛି? 80। ଦେଖ କେଉଁ ଅପସନ୍ ଅଛି ତମର? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 11 ଡିସ୍କସନ୍ କରିବା। ଦେଖ କ'ଣ କହିଛି। ତ କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଛି ଦେଖ। କହୁଛି ଗୋଟିଏ ବାକ୍ସରେ ଧଳା ବଲ୍ ଓ କଳା ବଲ୍ ମିଶି 70ଟି ବଲ୍ ଅଛି। ମୋଟ ଧଳା ବଲ୍ ସଂଖ୍ୟାର 2/3 ମୋଟ କଳା ବଲ୍ ସଂଖ୍ୟାର 1/2 ସହ ସମାନ ଅଟେ। ତାହେଲେ ବାକ୍ସରେ ଯଥାକ୍ରମେ କେତୋଟି ଲେଖାଏଁ ଧଳା ବଲ୍ ଓ କଳା ବଲ୍ ଅଛି? ତ ଏଇଭଳି କ୍ୱେଶ୍ଚିନ୍ ଆମେ 8 ନମ୍ବର ସଲ୍ଭ କରିଥିଲେ। ତ ଏଇଟା ତୁମକୁ ହୋମୱାର୍କ ଦେଉଛି, ତୁମେ କରିଦେବ ନା ମୁଁ ସଲ୍ଭ କରିଦେଉଛି? ଠିକ୍ ଅଛି। ଦେଖ, ତାହେଲେ ଆମେ ଧଳା ବଲ୍ ସଂଖ୍ୟା, କଳା ବଲ୍ ସଂଖ୍ୟା ଆମେ ଜାଣିନେ। ତାହେଲେ ଧଳା ବଲ୍ is equal to ନେଇଯିବା ଆମେ ଏକ୍ସ, କଳା ବଲ୍ ନେଇଯିବା ଆମେ ୱାଇ। ତାହେଲେ ପ୍ରଥମ ଲାଇନରେ କ'ଣ କହିଛି ନା ଧଳା କଳା ବଲ୍ ମିଶି 70ଟି। ତାହେଲେ X plus Y is equal to 70। ତାପରେ କ'ଣ କହିଛି ଦେଖ, ମୋଟ ଧଳା ବଲ୍ ସଂଖ୍ୟାର, ଧଳା ବଲ୍କୁ ଆମେ ଏକ୍ସ ନେଇଥିଲେ, ତାହେଲେ ଏକ୍ସର 2/3 is equal to ମୋଟ କଳା ବଲ୍ ସଂଖ୍ୟାର 1/2। କଳା ବଲ୍ ଅଛି ୱାଇ, ୱାଇର 1/2 ସହିତ ସମାନ, ମାନେ 2x by 3 is equal to y by 2। ତାହେଲେ ଆକୁ ସଲ୍ଭ କରିଦେବା। ଦୁଇ ଦୁନେ କେତେ ହେଇଯିବ ନା 4x is equal to 3y, that implies x is equal to 3y by 4। ତାହେଲେ ଆମେ ଏଇ ପ୍ରଥମ ସମୀକରଣରେ ଆମେ ଏକ୍ସର ମୂଲ୍ୟକୁ ବସେଇଦେବା। ତାହେଲେ ଏକ୍ସର ମୂଲ୍ୟ କେତେ ହେଉଛି ନା 3y by 4 plus y is equal to 70। ତାହେଲେ 3y plus 4y by 4 is equal to 70। ତାହେଲେ ଚାରି ତିନି କେତେ? 7y is equal to 70 ଗୁଣନ 4। ୱାଇ is equal to କେତେ ହେଇଯିବ ନା 70 ଗୁଣନ 4 ବାଇ 7, ହରଣ ହେଇଯିବ, ଗୁଣନ ଅଛି। 7ରେ କାଟିଲେ କେତେ ହେଇଯିବ ନା 10, 10 ଚଉ 40। ତାହେଲେ ୱାଇକୁ ଆମେ ନେଇଥିଲେ କ'ଣ ନା କଳା ବଲ୍ ନେଇଥିଲେ ୱାଇ, ୱାଇ ବାହାରିଲା ଆମର କେତେ? 40। ଓକେ, ତାହେଲେ ଏକ୍ସ ପ୍ଲସ୍ 40 is equal to 70। ତାହେଲେ ଏକ୍ସ କେତେ ହେଇଯିବ ନା 70 ମାଇନସ୍ 40 କେତେ ହେଇଯିବ ନା 30। ତାହେଲେ ଧଳା ବଲ୍ ହେଲା 30ଟି, କଳା ବଲ୍ ହେଲା 40ଟି। ଓକେ, ତାହେଲେ ମୋଟ ବଲ୍ ସଂଖ୍ୟା କେତେ ହେଇଯାଉଛି ନା 40 30 70। ତାହେଲେ ଦେଖ, ଧଳା ବଲ୍ ହେଉଛି ଆମର କେତେଟି ବାହାରିଲା ନା 30ଟି, କଳା ବଲ୍ ହେଉଛି 40ଟି। ତାହେଲେ ଅପସନ୍ ନମ୍ବର ଏ ତୁମର ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 8 ଠାରୁ ଆରମ୍ଭ କରି 11 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ସବୁ ଯାକ କ୍ୱେଶ୍ଚିନ୍ କ୍ଲିୟର୍ ହେଇଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।